କ୍ଷୀର ରୁଟି ଖା। ଇଏ କଣ ଆଗେ ଖାଲି ପୋଟଳ ଇଏଟା ଭାଜିଦେଲୁ ଏଇ।
ହାଏ, ମୁଁ ଆଜି ବସିଛି ହାଇୱାରେ। ହାଇୱାରେ ବସିବାର ମଜା ହିଁ କୁଛ ଅଲଗ। ମାନେ ଏତେ ଡର ମୋତେ ଲାଗୁଥିଲା, ବହୁତ ଡରି ଡରିକା ବସିଥିଲି। ଲାଷ୍ଟକୁ ମୁଁ ଅଧ ବାଟରେ ଓହ୍ଲେଇ ପଇଲି। ମାନେ ଏତେ ଡର ଲାଗୁଥିଲା, ମଜା ବି ଲାଗୁଥିଲା। ମୋ ପିଇସାଙ୍କ ସହ ଆସିଲି ଘରୁ ବାହାରିକି, ଆଉ ତାପରେ ମୁଁ ବବଲୁ ସହ ବାଇକ୍ରେ ଗଲି ଦେଇ ଘରକୁ, ମୋ ପିଇସି ଘରକୁ। ବବଲୁ ସହ ଟିକେ ବାଇକ୍ରେ ମସ୍ତି କରିକି ଭିଡ଼ିଓ କରି କରିକା ଗଲି। ଆଉ ହାଇୱାରେ ବସିବାର ପୁରା ନିଆରା ଅନୁଭୂତି ମୋର ରହିଗଲା। ବହୁତ ଡର ଲାଗିଲା ଯେତେବେଳେ ଗାଡ଼ିଟା ଚାଲୁଥିଲା। ମୁଁ କେବେ ବସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବସିଲି। ତାପରେ ଏବେ ଆସି ପହଞ୍ଚିଗଲେ ପିଇସାଙ୍କ ଘରେ। ପିଇସା, ଏଇ ଗାଡ଼ିଟା ଆମର ନୂଆ ଆସିଛି। ନୂଆ ଗାଡ଼ିଟା ପୁରା ଆଜି ହିଁ ଆସିଛି। ପୂଜା ହିଁ ଠିକ୍ସେ ହେଇନି, ଖାଲି ଗାଁ ମନ୍ଦିରରେ ଟିକେ ପୂଜା ହେଇଛି। ଆଉ ତା'ର ସଜ ପାଇଁ ସବୁ ଜିନିଷ ପଳେଇ ଆସିଛି। ଏବେ ମୁଁ ଆପଣମାନଙ୍କୁ ଗାଡ଼ିର ବାହାର ଭିତର ସବୁ ଦେଖେଇବି, ଚାଲନ୍ତୁ ଦେଖିବା।
ଏଇଟା ହେଲା ନୂଆ ଗାଡ଼ି। ଗାଡ଼ିଟା
ପୁରା ମୁଁ ବୁଲେଇକି ଦେଖେଇ ଦଉଛି। ଗାଡ଼ିଟା ନୂଆ ଆସିଛି, କାଲି ହିଁ ଆସିଲା। ତ ଗାଡ଼ିର ପୂଜା ବି ହେଇନି। ଏଇଟା ତା ବ୍ୟାକ୍ ସାଇଡ୍। ଏ କଡ଼ରେ ଏବେ ଗାଡ଼ି ଭିତରକୁ ଯାଇକି ଦେଖେଇବି ଗାଡ଼ିଟା କେମିତି ହେଇଛି।
ଗାଡ଼ିରେ ସଜା ହେବା ପାଇଁ ହଁ ଭଲ ହେଇଥାନ୍ତା।
ଷ୍ଟେରିଂ କଭର ପୁରା ଇଏ ଯୋଉ ମାଳିବାଲା ଷ୍ଟେରିଂ କଭର ଲଗେଇବୁ ହେଲା। ସେ ପାଇପଟା କାଢେ।
ଚଣ୍ଡିଖୋଲର ସାଇଡ୍ ଗୁଡ଼ାରେ ମିଳୁଛି ପରା।
ଜଗଟା କାଢିଦେବୁ ହେଲା, ସେ ଜଗ କାଢିଦେବୁ ଘରେ। ହଁ, ସେ ଜଗଟା କିଟ୍ ପକେଇ ଦେଇକି ଚଢ଼େଇ ଦେବୁ ତା ଦେହରେ। ଆଉ ରଡ଼ ଗୁଡ଼ା କିଣିକି ଦେବୁ। ଏଇଟା ଟାଲିବର କରିଦେବୁ ହେଲା।
ପିଛା ଉଠ।
ଏବେ ରଡ଼ ଅଛି, ଏଇଟା କଣ?
ଏ ରଡ଼।
ଏଗୁଡ଼ା ଆସି ସବୁ ସଜା ହେବା ପାଇଁ।
10ଟା ଚକା ଆମ ଷ୍ଟଡ ଯାଇ ଇଏ ସିଆ ଷ୍ଟଡ।
ପୁରା ଗାଡ଼ିଟା ନୂଆ ଆସିଛି ହାଇବାର। ତମେ ହାଇବା କୋଉଠି ଥୋଇ ଦେଇଲ?
ଷ୍ଟେରିଂ ଆଗ ପଛ ହବ।
କାହିଁକି?
ଦେଖିଛ ତମେ ଗାଡି ଚଲେଇ ଯେତିକି ନ ଜାଣିଛ, ମୁଁ ଷ୍ଟେରିଂ ଏଇଠି ରହିଛି ନା?
ଓ, ଷ୍ଟେରିଂ ଆର ଆଗ ପଛ ହବାର ଅଛି।
ତୋର ଯେତିକି ଯିଏ ଚଲେଇବ ତ ସିଏ।
ରହିଲା।
ତୁ ଚଲେଇକି ଆଇଲୁ ଠାକୁରଙ୍କ ଏକାଟିଆ?
ହଁ। ହୁଁ।
ଚଲେଇ ପାଇଲା।
ସେ ଆଇଲା ଚଲେଇକି, ତୁ କଣ କହୁଛୁ? ମୁଁ ଆଉ କଣ କହୁଛି?
ସିଟ୍ ବି
କିଏ ଆଇଲା, କଣ କଲା? ଏଟା ହଉଛି କଣ ଯୋଉ ଇଏ ସ୍ପ୍ରେଟା। ଆଉ ରେଞ୍ଚୁ ଫେଞ୍ଚୁ?
ରେଞ୍ଚୁ କାଲି ଗୋଟେ କେତେ ଷ୍ଟେପିନ ଖୋଲିବାକୁ ଦେଇଛି, ଆଉ କିଛି ଦେଇନି।
ସିଟ୍ ବି ମାନେ ଆଗ ପଛ ହେଉଛି। ହଁ, ପୁରା ଆଦରେ ଯିଏ ଗାଡ଼ି ଚଲେଇବ ପୁରା ଇଏ ଅଏସ୍ କରି କରିକା ଗାଡ଼ି ଚଲେଇବ।
କଣ ଏଇଠି ବା ଖାଲି ପଡ଼ିବ, ତାର ଶୋଇବ, ଫ୍ୟାନ୍ ଏଇ କୁଲର ଚାଲିବ।
ଆର ଇଏ ସିଷ୍ଟମ ଅଛି।
ମାନେ ଫ୍ୟାନ୍ ବି ଲାଗିବ ଗୋଟା।
ଫ୍ୟାନ୍ ଲାଗେ, ଏ ଫ୍ୟାନ୍ କାମ ନୁହଁ, ଗରମ ପବନ।
କୋଉଟା?
ଇଏ
ଓ, ଯୋଉ ଏସି ଲାଗିଛି।
ଏଟା ବାହାରିଲୁ, ଏଟା କାଇଁ ଆଇଲୁ?
ଏଇଟା ଏସି ଲାଗିଛି।
ଏ ଦିଟା ଫେରେଇ ଦେ, ଏଇଟା ଫିଲିଂ କରିଦେବା ଗାଡ଼ି ହେଲା। ବୁଢ଼ୀଟା ଗୁଳି ଭରସା ଲେଖିକି ଫିଲିଂ କରିଦେଉଛି ଗାଡ଼ି ହେଲା। ଏଇଟା କାଚ ଫିଲିଂ କରିଦେଉଛି, କାଚ ଫିଲିଂ ପାଉଡର କରିଦେଉଛି।
ଟିକେ ପାଉଡର କରିଦିଅ, କାଲି କାଚ ଫିଲିଂ କରିଦେବା।
ଏଇ ତାକୁ ରଖିଦେ।
ଫଟୋ ଦିଟା ହେଲେ ଫଟୋ ପାଇଁ ଗୋଟେ ଇଏ କରିବ।
ଷ୍ଟାଣ୍ଡ।
ଷ୍ଟାଣ୍ଡ କରିବ।
ଚାବି କେହି ଦେଲୁ?
କୁହାଯିବା।
ନା।
ଚାବିଟା ଦେଖୁନୁ ନଗେଇଛି ନା କଣ?
ନା।
ଖୋଲ।
ମୁଁ ପକେଇ କେତେ ହେଲା? 2000 ଟଙ୍କା।
ଖରା ଖୋଲିଦେ।
ନା।
କାଇଁ ପକଉଛୁ? ଏଇ ବନ୍ଦ କରିଦିଅ, ପଳେଇବା। ଇଏ ତାର ଆସିବ ଏଇଠି ଲଗେଇ ଦେଇ ତାର ଶୋଇପଡ଼ିବ।
ଫୁଲ ବାନ୍ଧିଲୁ ଭଲ, ଫୁଲକୁ ବାନ୍ଧ, ଫୁଲ ନା ଥାଉ। ସେ ଏଗୁଡ଼ା ସବୁ ନେଇ ଚାଲ ଘରକୁ।
ଏ ସବୁ ଫେରା ହବ ଏଠି।
ଏଗୁଡ଼ା ପୁରା ଏଇ ଫୁଲ ହାର ଗୋଟେ ଆଗକୁ ନେଇ ଚାଲ, ଆଉ ସବୁ ଫେରେଇ। ଗେଣ୍ଡୁ ଫୁଲ ଆଣିକି।
ଗେଣ୍ଡୁ ଫୁଲ ଛକରେ ମିଳେ।
ଯାଇଥିଲୁ ଲକ୍ଷ୍ମୀପୁର, ଗେଣ୍ଡୁ ଫୁଲରେ ମୁଁ କହିଥିଲି ଗାଡ଼ି ପୂଜା।
କବା ଦେଇ ଦେଇ ପଳେଇବା।
ରବିବାର।
ଗାଡ଼ିଟା ପୁରା ସଜା ହବ, ତାପରେ ଚାଲିବ।
ରବିବାର ନା ପୁରା ରଜରେ ପୁରା ଖଇ ହେଇଯିବ।
ରବିବାର ଦିନ ରଜନୀ ରବିବାର ପୂଜା ହବ।
ଆଉ ଥରେ ତାରି କତିରେ ପୂଜା ହବ। ପୁରା ଖଇ ହେଇଯିବ। କୋଉଠି କହିଲୁ?
କୋଉଠି ଯିବ?
Cement plant.
ପ୍ଲାଣ୍ଟରେ ଲାଗିବ। ଜାଣିଛ ନା ପିସା, ମୁଁ ରଜନୀଗନ୍ଧା ଗଛ ଆଣିକି ଘରେ ଲଗେଇଛି।
ଆମ ଅଭୟ ଏଇନା ଆସିବ, ମୋତେ ଗାଡ଼ି ଦେଖିବ।
ଦେଖିବ।
ଦେଖିବ, ତାର ଦେବି ନାଇଁ।
ଗାଡ଼ିଟା କେମିତି ଲାଗିଲା କମେଣ୍ଟ କରି ସବୁ କହିବ।
ଇଏ ଛଡ଼ା ସବୁଆଡ଼ୁ।
ୟୁଟ୍ୟୁବରେ ଛାଡ଼ିବ, ଯାହା ପାଖକୁ ଲିଙ୍କ ପଠେଇବ ସିଏ ଦେଖିବେ।
ଖାଲି ନମ୍ବରଟା ଦେଇଥିଲେ ସବୁ ଆମର ଭଡ଼ା ଫଡ଼ା ମିଳିଥାନ୍ତା।
ଆଉ ତମ ନମ୍ବରଟା କହିଦିଅ।
ଏ ଧନୁଆ ଶୁଣୁ, ଏଇ ଏକରେ 92 ନମ୍ବର ଆଉ 17 ନମ୍ବର ଦୁଇଟା କାଗଜ ଦେଲେ।
ପିସା, ତମ ନମ୍ବରଟା କହିଦିଅ ଏଇଥିରେ, ଯାହାର ଭଡ଼ା ପାଇଁ ଦରକାର ଗାଡ଼ି। ଆ ଦେହରେ କ'ଣ କ'ଣ ଯିବ? ଖାଲି ସିମେଣ୍ଟ ଆଉ କ'ଣ?
କାଠ, ବାଉଁଶ
ସବୁ ଯିବ। ତ ଯାହାର ଭଡ଼ା ପାଇଁ ଦରକାର ସିଏ ମେସେଜ କର।
ମିଲ୍ ମାଲିକ ସବୁ ଯାକ ଖରାପ ଭାବିବେ, ମତେ କରନା ଆମର ଦରକାର।
ହାଏ ସାଙ୍ଗମାନେ, welcome my YouTube channel. ଆଜି ମୁଁ ମୋ ଦିଦି ଘରକୁ ଆସିଛି, ମାନେ ମୋ ପିଇସି ନାନୀ ଘରକୁ। ଏଇଟା ମୋ ପିଇସି ନାନୀର ଘର, ନୂଆ ଘର ବନା ହେଇଛି, ତ କଲର୍ ହେଇଛି। ପୁରା ଘରଟା ବୁଲେଇକି ଦେଖୁଛି। ଏଇଟା ହେଲା ମୋ ଦେଇର ଘର। ଇଏ ହେଲା ଆମ ବବଲୁ, ମୋ ଭାଇ। ଏଠି ଚାଲିଛି ଟିଭି, ଆଉ ଏଠି ପୁରା ଆମର ଚାଲିଛି ପୁରା ମେକଅପ୍, ମେହେନ୍ଦି ଚାଲିଛି। ଇଏ ହେଉଛି ମୋ ସାନ ଭଉଣୀ। ଇଏ ବି ମୋ ସାନ ଭଉଣୀ, କିନ୍ତୁ ଆଗତୁରା ବାହା ହେଇଯାଇଛି। ମେହେନ୍ଦି କରୁଛନ୍ତି। ମେହେନ୍ଦିଟା କେମିତି ହେଇଛି କ'ଣ କହିବୁ କହ?
ମେହେନ୍ଦିଟା ଅଧା ହେଇଛି, ଫୁଲ ହେଲେ ସିନା ଦେଖେଇବି।
ମେହେନ୍ଦିଟା, ହଁ, ମେହେନ୍ଦିଟା ଅଧା ହେଇଛି, ଫୁଲ୍ ହେଇଗଲେ ଆପଣମାନଙ୍କୁ ଦେଖେଇବି। ଏଇଠି ଚାଲିଛି ଆମର ଟିଭି, ହଁ, ଟିଭି ସିରିଏଲ, ଶାଶୁ ବୋହୂ ସିରିଏଲ, ଘର ଭଙ୍ଗା ସିରିଏଲ। ଇଏ କହିଛି ଶାଶୁ ବୋହୂ ଘର ଭଙ୍ଗା ସିରିଏଲ, ଆଉ ତାକୁ ଦେଖୁଛି ଇଏ। ବାହା ହେଇଯାଇଛି ତ ଆଉ କିଛି କାମ ଧନ୍ଦା ନାହିଁ, ଖାଲି ବସି ସିରିଏଲ। ଆଉ ଏଇଟା ମୋ ପିଇସିର ଘର ମୁଁ ବୁଲେଇ ବୁଲେଇକା ଦେଖାଉଛି। ଲାଇନଟା ପଳେଇଲା ନା କିସ? ଇଏ ଗୋଟେ ଚୋର, ମୋ ଭାଇ ଗେଲୁ। ଏଇଠି ବସିକି ମୋବାଇଲ ଖେଞ୍ଚା ଚାଲିଛି ତାର। ମୋବାଇଲରେ ଗୋଟେ କ'ଣ ତାର ବ୍ୟାଙ୍କ ଫ୍ୟାଙ୍କ କାମ କ'ଣ ଗୋଟେ ଦେଖୁଛି, ଲୋନ୍ କିସ ଗୋଟେ କରିଛି ତାର ଦେଖୁଛି। ଆଉ ଦେଇର ଘରଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଲାଇଟ୍ଟା ଅଫ୍ କରିଦେବା। ଇଏ ହେଲେ ଆମ ଜେଜ। ଏଇ ଦେଖ, ତମେ ଦେଖାଯାଉଛ ଆରିଆରେ। ଜେଜ ଦେଖାଯାଉଛନ୍ତି। ଆଉ ଏଇଟା ଦେଇର ପୁରୁଣା ଘର। ଏଇଠି ଅଛନ୍ତି ଠାକୁର, ଭାଲୁକୁଣି ଠାକୁର। ଏଇଟା ଠାକୁର ଘର, ଭଲସେ ତାର ଘର କମ୍ପ୍ଲିଟ୍ ହେଇନି ଯେହେତୁ, ତ ଏଇଠି ଠାକୁର ଅଛନ୍ତି। ଆଉ ଏଇଟା ତାର ପୁରୁଣା ଘର, ରୁମ୍ ଗୁଡ଼ା ଦେଖେଇ ଦଉଛି। ଏଇଟା ହେଉଛି ଉପର ଚାଳ ଘର, କିନ୍ତୁ ଏଗୁଡ଼ା ଇଟାରେ ହେଇଛି। ବହୁତ ଦିନ ହେଲାଣି ଦେଇ ଘରକୁ ଆସିନଥିଲେ, ବହୁତ ଦିନ ହେଲାଣି। ତ ଆଜି ଦେଇ ଘରକୁ ଆସିଛେ ବୁଲତେ। ପୁରା ଦେଇ ଘର ପାଖରେ ଗଣେଶ ଭସାଣି ହେଉଛି, ଡିଜେ ଫିଜେ ବାଜୁଛି। ତ ଆମ ଦେଇ କୁଆଡ଼େ ଗଲା? ଦେଇ ପାଖକୁ ଏବେ ଯିବା। ଜେଜେ ତାଙ୍କର ଏଇଠି ଆସି ଗୋଟେ କ'ଣ ଦେଖୁଛନ୍ତି, ପୋଇ ଫୋଇ ଥୁଆ ହେଇଛି, ବାହାରେ ବସିଯାଇଛନ୍ତି। ଏଇଟା ଦେଇ ଘରର ବାହାର କାମ ହେଇନି, ଏଇଟା ପୁଟିକ ବାହାରିଛି। ଦେଇ ପଳେଇ ଆସିଛି ଏଇ ଘରକୁ। ଏଇଟା ଗୋଟେ ବାହାର ବା ରୋଷେଇ ଘର। ସିଏ ଏଇଠି କ'ଣ କରୁଛି? ରୋଷେଇ ଘର କମ୍ପ୍ଲିଟ୍ ହେଇନି।
ମୁଁ କେମିତି ଜାଣୁଛି?
ଇଏ ତାର ଆସି ଫୋନରେ ଟିକେ ଦେଇ ଗପୁଛି।
କିଏ?
ଭିଡ଼ିଓ ତାର। ଏଠି ରୁଟି କରିବା ପାଇଁ ଚଲେଇଛି ତାର ପ୍ରୋଗ୍ରାମ ସବୁ। ଆଉ ରୁଟି ତରକାରୀ ହେଲା ବେଳକୁ ଦେଖେଇବୁ। ମୋ ଭଉଣୀ ଦୋକାନରୁ। ଏଇଟା କିସ ହବ?
ମୁଁ କରିବି।
କ'ଣ?
କାହିଁକି?
ଡଇଁକି ନେ। ଇଏ ଚାଲି ଆସିଲା ଆମର ମୋ ସାନ ଭଉଣୀ, ପିଇସିର ସାନ ଝିଅ। କିଛି ଗୋଟେ ପୋଟଳ ପୋଟଳ ଟମାଟୋ ନେଇକି ଆସିଛି। ଆଉ ଆମର ତାୱା ବସିଛି, ରୁଟି ବେଲା ହବ। ତ ଇଏ କ'ଣ ଆଗେ ଖାଲି ପୋଟଳ ଇଏଟା ଭାଜିଦେଲୁ? ଏଇ ଅଟା ବେଲା ହେଇକି ଥୁଆ ହେଇଛି ଏଠି। ପୁରା ପନିର, ଟମାଟର, ଏଠି ରୁଟି ଚାଲିଛି ଆମର। ଦେଖ, ଏଇଟା ଟିକେ ଛାଟ ଲାଗିନି ବୋଲି ପୋଡ଼ିଗଲା। ଦେ, ମୁଁ ତେଲଟା ପୁରେଇ ଦିଏ।
ଆମର ଯାହା ଏତେ କଥା ହେଇଛି, ଆମେ ଓଡ଼ିଶା ଲୋକ, ମାମୁନି ଲୋକ ଆମେ ନା କଣ?
ଏ ନିତୁ, ଯଦି ତୋର ରହିଲା ପଡ଼ିଗଲା ତ ପିଠିରେ ହବ।
ହ୍ୟାଲୋ ଭାଇ, ନମସ୍କାର। ମୁଁ କହି ଆସୁନି, ମୁଁ କଣ କହୁଛି ଯେମିତି କହୁନି।
ପାଣି ପିଇବୁ, ମୁଁ କଣ କହୁଛି ତତେ? ଥଣ୍ଡା ତ ପୁଅକୁ ଥଣ୍ଡା, ତମେ
ପାଣିଟା ପିଇନା ବସିକି ତରକାରୀ ରୋଷେଇ କରିବ ସେ, ଆମେ ଖାଇବୁ ବସିକି।
ଏ ମୋ ବୋଉ ତତେ କଣ କହିଲା? କହୁଛି ତୁ ପଳେଇଆ। ମୁଁ ମାଉସୀ ମନା କରୁଛି।
ଓ ମାଇ, କଣ କହୁଛୁ? ହଇରାଣ ହରକତ ହଉଛୁ।
ମୋ ହାତର ମେହେନ୍ଦି କେମିତି ଲାଗୁଛି? ତୁ କଣ କଲେକ୍ଟରଟା ନା କ୍ଷୀର ରୁଟି ଖାଉଛୁ ବସିକି ଉପରେ? ଆମର ବଢ଼ା ହେଇଗଲା ରୁଟି, ପନିର ତରକାରୀ। ମୋ ଦେଇ ବାଢ଼ି ଦେଇଛି। ରୋଷେଇ କଲାବେଳେ ଏତେ କଷ୍ଟ କରି ଭିଡ଼ିଓ କରିଥିଲି, ଖାଇଲା ବେଳେ ଟିକେ ଭିଡ଼ିଓ କରିବିନି ନା? ଏଠି ଜେଜେ ବସିକି ଖାଉଛନ୍ତି। ହଁ। ବବୁଲୁ ଏ ମୋ ବେଶୀ ଖାଉଛି ଏଇ।
ଜମା ଗୋଟାଏ ରୁଟି କ୍ଷୀର।
ସେଇଟା ଛୁଆ ଖାଇବ। ଆମର ବଢ଼ା ହେଇଗଲା, ଆମେ ଖାଇଲୁ ବସିକି। ପିଇସା ଆସିବେ ନା? ପୁରା ପନିର ପୋଟଳ ଝୋଳ। ତୁ କଣ ତୋର ଇଏ ଖାଇବୁ?
ଏ ମେହେନ୍ଦି ଜମା ଶୁଖିନି, ବୋଳି ବୋଳି ହେଇଯିବ।
ନା, ମୁଁ ଯାଉଛି ଖାଇବି।
ମୋର ଭିଡ଼ିଓ।
ଆମେ ଆସିଛେ ପାର୍ଲର। କିସ ବେ? ଆଇଛି ଆଇବ୍ରୋ କରିତେ ସୋନା ଦୋକାନ। ତୁ କେନେ ସେଠି ରହୁଛୁ କହନି?
କନ କନ ସେଠି ମୁଁ ମୋ ସାଙ୍ଗ ହାରି ଅଛି, କହୁଛି କନ। ହୁଁ। ଆଇବ୍ରୋ ଟିକେ ସେଟ୍ କରିଦବ। ବାବା ୟୁଟ୍ୟୁବର।
ଏଇଟା ମୁଁ ଯାଇକି ଘରେ ଭଏସ୍ ଦେବି।